ଶପଥରେ ସୀମିତ ରହିଛି ସ୍ୱଚ୍ଛତା କାର୍ଯ୍ୟକ୍ରମ। ମୋହନା ନଦୀକୁ ସଂଯୋଗ କରୁଥିବା ଶ୍ରୀରାମନଗର ରାସ୍ତାବସ୍ଥା ଶୋଚନୀୟ। ଗଜପତି ଜିଲ୍ଲା ମୋହନା ଗ୍ରାମର ମୁଖ୍ୟ ବଜାରରୁ ନଦୀକୁ ସଂଯୋଗ କରୁଥିବା ଶ୍ରୀରାମନଗର ରାସ୍ତାବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ 5 ବର୍ଷ ହେଲା ଏଭଳି ପରିସ୍ଥିତି ରହିଛି। ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଲୋକମାନେ ମଳତ୍ୟାଗ କରୁଛନ୍ତି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି ଏବଂ ଜନସାଧାରଣ ରୋଗାଗ୍ରସ୍ତ ହେଉଛନ୍ତି। ନଦୀକୁ ଯିବା ପାଇଁ ସଂଯୋଗ କରୁଥିବା ଶ୍ରୀରାମ ନଗର ରାସ୍ତାଟି ମୋହନା ଗ୍ରାମବାସୀଙ୍କ ଜୀବନରେଖା କହିଲେ ଚଳେ। ଗ୍ରାମବାସୀ ନଦୀକୁ ଯାଇ ଗାଧୋଇବା ସହ ଘରକୁ ପିଇବା ପାଣି ନେଇଥାନ୍ତି। ବିଶେଷ କରି ମହିଳାମାନେ ନଦୀରେ ଗାଧୋଇବା ପରେ ସେଠାରେ ଥିବା ତୁଳସୀ ଚଉରାରେ ପୂଜା କରିଥାନ୍ତି। ସୂଚନାଯୋଗ୍ୟ ଯେ ନଦୀରେ ବୁଡ଼ ହେଉଥିଲା। ମୋହନା ମୁଖ୍ୟ ବଜାରରୁ ନଦୀକୁ ସଂଯୋଗ କରୁଥିବା ଶ୍ରୀରାମ ନଗର ରାସ୍ତାଟି ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ତାହା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହା ସହ ସେଠାରେ ବଜାର ସମେତ ଅନ୍ୟମାନେ ଅଳିଆ ଆବର୍ଜନା ଗୁଡ଼ିକ ସେହି ରାସ୍ତାରେ ପକାଇବା, ଏପରିକି ତୁଳସୀ ଚଉରା ନିକଟରେ ମଧ୍ୟ ଅଳିଆ ଫିଙ୍ଗିବା ପଛାଉନାହାନ୍ତି, ଯାହାଫଳରେ କି ମହିଳାମାନେ ତୁଳସୀ ଚଉରାରେ ପୂଜାର୍ଚ୍ଚନା କରିବା ତ ଦୂରର କଥା, କୁଢ଼ କୁଢ଼ ମଇଳା ଓ ମଳ ଯୋଗୁଁ ସେହି ରାସ୍ତା ନଦୀକୁ ଯାଇପାରୁନାହାନ୍ତି। ଦୀର୍ଘ 5 ବର୍ଷ ହେଲା ଏହି ସମସ୍ୟା ଲାଗି ରହିଛି। ଏନେଇ ଲୋକମାନେ ୱାର୍ଡ ସଦସ୍ୟ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅପରପକ୍ଷେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରିବେଶକୁ ସ୍ୱଚ୍ଛ ରଖିବା ନିମନ୍ତେ ସ୍ୱଚ୍ଛତା ପକ୍ଷ ପାଳନ କରି ଜନସାଧାରଣଙ୍କୁ ସଚେତନତା କରିବା ସକାଶେ କୋଟି କୋଟି ଟଙ୍କା ବ୍ୟୟ କରିବା ସହ ଅଧିକାରୀମାନେ ଶପଥ ଗ୍ରହଣ କରୁଛନ୍ତି। ତେବେ ତାହା କେତେଦୂର ସଫଳ ରୂପାୟନ ହେଉଛି, ତାହା ମୋହନା ଗ୍ରାମର ମୁଖ୍ୟ ବଜାରରୁ ନଦୀକୁ ସଂଯୋଗ କରୁଥିବା ଶ୍ରୀରାମନଗର ରାସ୍ତାକୁ ଦେଖିଲେ ଜଣାପଡ଼ୁଛି।
ଲକ୍ଷ୍ମୀ ସାହୁ।
ଆଜି ଆପଣ
କ'ଣ ଅସୁବିଧା ହେଲେ ଏମିତି ଏକା ବାଟା ହାତ ତ ପକେଇଦେଲେ, ଗନ୍ଧ ବାସନା ତ ରହିପାରିଲେନି। କେତେ ଲୋକ ଏମିତି ଦେଖିବେ, କହିବେ, ଶୁଣିନି କାହା କଥା କିଏ ଶୁଣିବାକୁ ନାହିଁ। ଆଉ ଆମେ ମାଇକିନା ଲୋକ କିସ କରୁ? ଆମର ଅଣ୍ଡରା ପିଲାମାନେ ଅଛନ୍ତି କେତେଟା, କେତେ ଦିନ ଥରେ କାଢ଼ୁଛନ୍ତି ଏକା ଯୋଗାଡ଼ିକିରି କୁଡ଼ି କସୁଣିରେ କାଢ଼ୁଛନ୍ତି, ତୁନି ପଡ଼ୁଛନ୍ତି, କେତେ କାଢ଼ିବେ ତାଙ୍କେ? ହେଲେ ମଧ୍ୟ ବେଶୀ ବଡ଼ ବଡ଼ ମଶା ମାଛି। ଏବେ ତ ବହିପାରୁନୁ ବାଟନା ଆମେ କାହାକୁ ଆମେ କହିଲେ ହେଲେ କିଏ ବୁଝୁନାହାନ୍ତି। ଏ କେମିତି ଏଇଟା ବେଗି ଚିକଣ କରିବ, ଚିକଣ କରିକିରି ଆମେ ବନ୍ଧୁ ନଦୀ ଗଲା ବି କରିବ ରାସ୍ତାଟା, ଏତିକି କହିବ, ଆଉ କିଛି କରିବ? ଆମେ ଆଉ କିଛି କରିପାରୁଛୁ? ଆମ ହାତରେ ଆଉ କିଛି ହେଉଛି କରିଗଲା। ଆମ ପିଲାମାନେ ନାଗିବେ, ପାଟି ହେବେ, ତୁଣ୍ଡ ପାଟି କଲେ ତାଙ୍କେ କୁଡ଼ି ଖୁସୁଣିରେ କାଢ଼ିବେ ସେ ଆଗ ସବୁ ରାମ୍ପିକିରି, ନହେଲେ ନାହିଁ। କେତେ କିଏ କହିଲେ ହେଲେ ଶୁଣିବେନି।
ମୋ ନାଁ ହେଉଛି ଶ୍ରୀମତୀ ପ୍ରତିମା ସାହୁ। ମୁଁ ଏଇ ସାହି ବାସିନ୍ଦା, ମୁଁ ଏଇଠି ରହେ। ଆମେ ସବୁ ଏଇଠି ଏକାଠି ହେଇଛୁ ଆଜି ଗୋଟେ ପ୍ରତିବାଦ ପାଇଁ। ଆମର ଯେଉଁ ଏଇ ସାହି ପାଖରେ ଦେଖୁଛନ୍ତି, ଏଇଠି ଅଳିଆ ଆବର୍ଜନା ଏତେ ଗଦା ହେଇଛି, ଗାଁଟା ସାରା ଲୋକ ଆଣିକି ଏଇଠି ପକାଉଛନ୍ତି। ତାର ଆମେ ପ୍ରତିବାଦ କରିବା ପାଇଁ ବହୁତ ଚେଷ୍ଟା କରିଛୁ, କିନ୍ତୁ ଲୋକ ସେ କଥା ଶୁଣନ୍ତିନି। ପାଖରେ ଗୋଟେ ନଦୀ ରାସ୍ତା ବି ଅଛି, ଯାହାକି ଆମର ଏବେ ଗତ କାର୍ତ୍ତିକ ମାସରେ ଆମେ ପ୍ରତିବର୍ଷ ହିନ୍ଦୁ ଧର୍ମ ହିସାବରେ ଆମେ ଯାହା ଆମର ପାଳନ ନିମନ୍ତେ ଆମେ ଅଁଳା ନବମୀଠୁ ଯାଉ, କିନ୍ତୁ ଏଇ ବର୍ଷ ଏଇଭଳିଆ ପରିସ୍ଥିତି ହେଇଛି ଯେ ଆମେ ନଦୀକୁ ମଧ୍ୟ ଯାଇପାରିଲୁ ନାହିଁ। ପାଖରେ ଗୋଟେ କୋଲ୍ଡ ଷ୍ଟୋର୍ ଅଛି, ସେଇଠି ମଧ୍ୟ ଯିବା ଆସିବା ରାସ୍ତା ବନ୍ଦ। ଏମିତିକି ରାସ୍ତା ଉପରକୁ ସବୁ ଅଳିଆ ଆବର୍ଜନା ପଳେଇ ଆସିଲାଣି। ଆମେ ଏଇ ସମସ୍ୟାକୁ ନେଇକି ବହୁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଆମେ ଦରଖାସ୍ତ ବି ଲେଖିକି ଦେଇଥିଲୁ, କିନ୍ତୁ କିଛି ବି ଫଳ ମିଳିଲା ନାହିଁ। ଯେତେବେଳେ କି ଇଲେକ୍ସନ୍ ଟାଇମ୍ ରହୁଛି, ସେଇ ସମୟରେ ବହୁତ କିଛି ପ୍ରତିଶ୍ରୁତି ଆମକୁ ମିଳୁଛି ଯେ ହଁ, ଏଇଟା ହେଇଯିବ, ସେଇଟା ହେଇଯିବ, ହଁ, ସଫା ହେଇଯିବ, କିନ୍ତୁ କୌଣସି ପ୍ରକାରର କାମ ହେଉନି, କାର୍ଯ୍ୟକାରୀ ହେଉନି। ଆଉ ଆମେ ବହୁତ ଅସୁବିଧାରେ ହିଁ ଏଇଠି ରହୁଛୁ। ବର୍ଷା ଦିନ ହେଇଗଲା ମାତ୍ରେ ଏଇଠି ପାଣି ଜମିକି ରହୁଛି, ବହୁତ ମଶା ମାଛି ହେଉଛି, ଛୋଟ ଛୁଆ, ବୟସ୍କ ବୃଦ୍ଧ ମହିଳା ସବୁ ରହୁଛନ୍ତି। ଆଉ ଘରେ ରହିବାଟା ବି ବହୁତ ମୁସ୍କିଲ ହେଇଯାଉଛି, ଏତେ ଦୁର୍ଗନ୍ଧ ବାହାରୁଛି, ଯେହେତୁ ଚାରିଆଡ଼ର ଦୁନିଆ ପ୍ରକାରର ଅଳିଆ ଆବର୍ଜନା ଆଣିକି ଏଇଠି ପକାଉଛନ୍ତି। ତ ପଚି ସଢ଼ିକିରି ପୁରା ବେଳେବେଳେ ତ ନାକ ଫାଟି ଯାଉଛି। ଘରେ କବାଟ ବନ୍ଦ କରିକି ରହିଲେ ମଧ୍ୟ ସେ ଦୁର୍ଗନ୍ଧର ଯିବାର ନାହିଁ। ଏଇଭଳିଆ ବହୁତ ସମସ୍ୟା ହେଉଛି। ଆଉ ରୋଗରେ ବି ବହୁତ ଥର ଆମେ ମାନେ ଡେଙ୍ଗୁ, ମ୍ୟାଲେରିଆ ଏଇଭଳିଆ ବି ହେଉଛି ସାହିରେ।
ଆଉ ବହୁତ ଚେଷ୍ଟା କରୁଛୁ ୟାକୁ ସଫେଇ କରିବା ପାଇଁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନି। କୌଣସି ବିଭାଗୀୟ ଅଧିକାରୀ ବି ଏ ପ୍ରତି କୌଣସି ପ୍ରକାର ମାନେ ଆକ୍ସନ୍ ନେଉନାହାନ୍ତି। ତ ଆମେ ସଫେଇ କାର୍ଯ୍ୟକୁ ନେଇକି ଆଜି ଆମେ ଏକତ୍ରିତ ହେଇଛୁ।
ହରିଶ୍ଚନ୍ଦ୍ର ସାହୁ, ମୋହନା। କ'ଣ ଅସୁବିଧା ହେଲେ ଦେଖନ୍ତୁ, ରାସ୍ତାଘାଟ ସବୁବେଳେ ଅନିର୍ମଳ ରହିଲା। ମାନେ ବଜାର ଲୋକ ବି ଏଇଠି ଆସିକିରି ନହେବା ଜିନିଷ, ନହେବା ଅଦରକାରୀ ଜିନିଷ, ବର୍ଜ୍ୟ ବସ୍ତୁ, ମଇଳା ସବୁ ଆଣି ଏଇଠି ପକାଉଛନ୍ତି। ଏଇ ରାସ୍ତା ମାନେ ନଦୀ ରାସ୍ତା ବି ବନ୍ଦ ହେଇଗଲାଣି। ଏପଟେ ଯାନବାହନ ବି ଯିବା ଆସିବା ହେଉଛି ସିନା, କିନ୍ତୁ ସମସ୍ତେ ଆଣି କାହାକୁ କହିଲେ କିଏ ଶୁଣୁନି। କହିଲେ ଆହୁରି କହୁଛନ୍ତି, ନା ତମେ ଏଇଠି ପାଖରେ ଯିଏ ହେଲେ ପକଉଛି, ତାଙ୍କୁ କହିପାରୁନ, ଆମକୁ କହୁଛ। ସିଏ କହୁଛି ଆମକୁ କହିପାରୁନ, ତାଙ୍କୁ କହୁଛ, ଏମିତି କହୁଛନ୍ତି। ହେଲେ ଏବେ ମୁଁ ଦେଖୁଛି ଯାହା କେତେ ସରପଞ୍ଚ ରହିଲେଣି, କେତେ କିସ ହେଲାଣି ସିନା, ରାସ୍ତାଘାଟ ନିର୍ମଳ ହେଇପାରୁନି, ନାଳ ନର୍ଦ୍ଦମା ନିର୍ମଳ ହେଇପାରୁନି। ତାପରେ ଆଉ ଗୋଟେ କ'ଣ ନା କେଉଁଠି ଆଲୁଅର ସୁବିଧା ନାହିଁ। ଏ ଗୋଟେ ଜିନିଷ ଆମେ କେତେ କିସ ସରପଞ୍ଚ କେତେ କିସ କହିଲେ ସେ କାମ ସୁଧୁରୁନି। ହେଲେ ମୋହନା ହେଉଛି ନିର୍ବାଚନ ମଣ୍ଡଳୀ। MLA ଅଛନ୍ତି, ଏମ୍ପିର ଅଧିକାର ଅଛି, ସେଇଠି ପ୍ରଶାସନର ଅଧିକାର ଅଛି, ଆଉ ବିଡ଼ିଓଙ୍କର ଅଧିକାର ଅଛି, ତହସିଲଦାରଙ୍କର ଅଧିକାର ଅଛି। ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିପାରିବେ ସେମାନେ ଚାହିଁଲେ, ମାନେ ସଫା କରି ଯାହାହେଲେ କିଛି କରିପାରିବେ। ଆମେ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଜଣାଉଛୁ, କିଏ କିଛି କରୁନାହାନ୍ତି। ଆଉ କେତେ ସରପଞ୍ଚ ହେଲେଣି ସିନା, କୌଣସି ମାନେ ରାସ୍ତାଘାଟ ସଫା ନାହିଁ କି ଗାଁର ନିର୍ମଳ ନାହିଁ କି ଆମର ମେନ୍ ରୋଡ଼ରେ ବି ହେଡ଼ଲାଇଟ୍ ନାହିଁ କି କେଉଁଠି ବି ସାହିରେ ବି ଭଲ ଭାବରେ ଆଲୁଅ ବ୍ୟବସ୍ଥା ନାହିଁ, ଆଉ ନଦୀ ରାସ୍ତା ବି ନାହିଁ। ଆଉ ଏଇଆ କ'ଣ ହେବ? ମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଶେଷକୁ ମାନେ ସବ୍ ଡିଭିଜନ ହେବାକୁ ଯାଉଛି, କିନ୍ତୁ NAC ହେବାକୁ ଯାଉଛି। ଲୋକେ ଦାବି କରୁଛନ୍ତି, ସବୁ କରୁଛନ୍ତି, ହେଲେ କଲେ କିସ ହେବ? ମେନ୍ ତ ରାସ୍ତାଘାଟ ଠିକ୍ ନାହିଁ, ମେନ୍ ତ ଆଲୁଅ ଟିକେ ନାହିଁ। କୌଣସି ମନ୍ଦିର ଜାଗାରେ କେଉଁଠି ଆଲୁଅ ଟିକେ ନାହିଁ। ସିଂହଦ୍ୱାର ଆଗରେ ଦେଖନ୍ତୁ, ମନ୍ଦିର ସେ ସିଂହଦ୍ୱାର ଦେଖାଯାଉନି। ସେ ସିଂହଦ୍ୱାର ଦେଖାଯାଉଛି କି? ଏବେ ଟିକେ କ'ଣ ଟିକେ ଲାଇଟ୍ ଫାଇଟ୍ ଟିକେ ଲଗେଇଲେ, ନହେଲେ ତ ସେଇଠି ପୁରା ଅନ୍ଧାର, ରାସ୍ତା ଅନ୍ଧାର, ସବୁଆଡ଼େ ଅନ୍ଧାର। ଆଉ ଯେ ଅନ୍ଧାର ଯଦି ରହିବ ଗାଁ ଆମର ଦିଗପହଣ୍ଡି ସେପଟେ ଯଦି ଯିବେ ବୋଲେ ଦେଖିବେ କେଉଁ ପ୍ରକାର ଲାଇଟ୍ ଫାଇଟ୍ ଲାଗିଛି, କେଉଁ ବାଲା ଆମେ ଦେଖିଲେ ବନ୍ଧୁବାନ୍ଧବ ଘରକୁ ଗଲେ ଦେଖି ଜାଣୁଛୁ। ଆମର ସେମାନେ ଆସିଲେ କହୁଛନ୍ତି, ତୁମର ନିର୍ବାଚନ ମଣ୍ଡଳୀ ହେଇଛି ଆଉ ତୁମର ଏଠି ଦ୍ୱିତୀୟ ବୃହତ୍ତମ ବ୍ଲକ ବୋଲି କହୁଛ, ଏତେ ପ୍ରଶାସନିକ ଅଧିକାର ଅଛନ୍ତି, ଏତେ କଲେକ୍ଟର ଫଲେକ୍ଟର, ତହସିଲଦାର, BDO, ଯେତେ ଯାହା ସବୁ ଏଇଠି ନିଜର ସବୁ ଅଫିସର ସବୁ ଅଛନ୍ତି, କହିଲେ କାମଟା ହେବ, କିନ୍ତୁ କୌଣସି କାମ କିଛି ହେଇପାରୁନି। କିଏ ମାନେ ପଦକ୍ଷେପ କିଛି ନେଉନାହାନ୍ତି। ହେଲେ ଏମିତି ପଡ଼ିକି ରହିଥିବ ସବୁବେଳେ, ଏମିତି ଅବହେଳିତ ହେଇକି ରହିଥିବ ମୋହନା। ମୋହନାରେ କ'ଣ ଉନ୍ନତି ହେଉଛି? ଏ ତ ତିନିଟା ଜିନିଷ ଉନ୍ନତି ହେଉନି ନା। ରାସ୍ତାଘାଟ ତ ସଫା ହେଇପାରୁନି, ଆଲୁଅର ବ୍ୟବସ୍ଥା ତ ନାହିଁ, ନାଳ ନର୍ଦ୍ଦମା ତ ସଫା ହେବନି, ଆଉ କ'ଣ ପରିବେଶ କେମିତି ଆଉ ଦୂଷିତ ନ ହେଇକି ମାନେ ବିଶୁଦ୍ଧ ହେବ? କେବେ ଆଉ ବିଶୁଦ୍ଧ ହେଇପାରେନି। ଏମିତି ଦୂଷିତ ହେଇ ରହିବ ମୋହନା, ଏମିତି ପଛରେ ହିଁ ପଡ଼ିକି ରହିବ ଯଦି ଆମେ ଆଗକୁ ନ ଯିବା, ପ୍ରଶାସନିକ ମାନେ କିଛି ପଦକ୍ଷେପ ନ ନେବେ।
ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।